ତାଳ କ୍ଷୀରି ଦେଖନ୍ତୁ କି ବଢ଼ିଆ ସେ ବନେଇଛି। ଆପଣ ଏମିତି ମୋ ଷ୍ଟାଇଲରେ ବନାନ୍ତୁ ଆପଣମାନେ ଥରେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ଦେଖିବେ। ପୁରା ତାଳ କ୍ଷୀରି ରେଡ଼ି କରିଦେଇଛି, ଦେଖନ୍ତୁ ପୁରା ରେଡ଼ି। ଆପଣମାନେ ଏମିତି ତିଆରି କରି ଥରେ ଖାଆନ୍ତୁ, ଟେଷ୍ଟି ନ ଲାଗିଲେ ମୋତେ କହିବେ। ଥରେ ଖାଇଲେ ଆପଣଙ୍କର ସ୍ୱାଦ ଛାଡ଼ିବନି ପାଟିରୁ। ଏମିତି ବନାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ଦେଖନ୍ତୁ ଭାଇ ପ୍ରଣାମ, କେମିତି ଅଛ ସମସ୍ତେ? ଆପଣ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ସକାଳ ହେଇଯାଇଛି ପୁରା। ଆମ ଗାଁ ଚତିର ପାଖରେ ମୁଁ ଅଛି। ଚାରିକଡ଼ ଚତିରି ପୁରା ଘେରି ଦେଇକି ରହିଛି। କିଛି ଦିନ ହେଲା ଆପଣମାନଙ୍କ ପାଇଁ ଭିଡ଼ିଓ ଆସିନଥିଲା, କାରଣ ଦେହ ମୋର ଟିକେ ବହୁତ ଖରାପ ଥିଲା, ତେଣୁ ଭିଡ଼ିଓ ଆସିନଥିଲା। ଯେତେବେଳେ ମୁଁ ଦେହ ଟିକେ ଭଲ ଲାଗୁଛି ମୁଁ ଭିଡ଼ିଓ କରିଦେଉଛି। ଆଜି ମୁଁ ଭିଡ଼ିଓ ଗୋଟେ କରିଛି ଆପଣମାନଙ୍କ ପାଇଁ। ତାଳ କ୍ଷୀରି କି ସୁନ୍ଦର ଭାବରେ ତାଳ କ୍ଷୀରି ଆଜି ବନେଇଛି ଆପଣମାନଙ୍କ ପାଇଁ, ଦେଖିବେ, ଜମା ଭିଡ଼ିଓ ସ୍କିପ୍ କରିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବକୁ ଆସିଛି, ତେଣୁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ ସୁନ୍ଦର ଏରିଆ ଆମର ପୁରା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାଳ କ୍ଷୀରି ବନେଇବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ତାଳ କ୍ଷୀରି ବନେଇବା। ବର୍ତ୍ତମାନ ତାଳ କ୍ଷୀରି ବନେଇବା ପାଇଁ ଆମେ କ'ଣ କ'ଣ ଦରକାର ସବୁ ଦେଖାଉଛି ମୁଁ। ଦେଖନ୍ତୁ, ଏ ନଡ଼ିଆ ନେଇଛି, ନଡ଼ିଆ ଦେଖନ୍ତୁ, ନଡ଼ିଆ, ଏ ଆମର ଚେରି କୋଳି, ବାଦାମ ଭାଜି ଦେଇକି ମୁଁ ଇଏ କରିଦେଇଛି। ଇଏ କାଜୁ, ଇଏ କିସମିସ ଆଉ ନଡ଼ିଆ। ଇଏ ଆମର ଅରୁଆ ଚାଉଳ, ମୁଁ ବାସୁମତୀ ଚାଉଳ ନେଇନି, ଅରୁଆ ଚାଉଳ ନେଇଛି। ଏବେ ଏପଟେ ଦେଖନ୍ତୁ, ଏ ତାଳ ରସ ଏଗୁଡ଼ା ସବୁ ମୁଁ ବାହାର କରିଦେଇଛି। ପ୍ରଥମେ ଆମେ କ'ଣ କରିବା, ତାଳ କ୍ଷୀରି ବନେଇବା ପାଇଁ କଡ଼େଇ ବସେଇଦେବା। ବର୍ତ୍ତମାନ ଆମେ କ'ଣ କରିବା, ସେ କାଜୁ ଏବଂ କିସମିସ କି ଘିଅରେ ଭାଜିଦେବା। ଘିଅ ଦେଇଦେବା ଟିକେ, ଗରମ ହେଇଗଲା। ବର୍ତ୍ତମାନ କାଜୁକୁ ଆମେ ଭାଜିଦେବା, କାଜୁ ପକେଇବା। କାଜୁ ପକେଇଦେବା। କାଜୁ ଭଲ ଭାବରେ ଭାଜି ନେବା, ଭାଜିଦେବା ପ୍ରଥମ ଭଲ ଭାବରେ ଟିକେ। କାଜୁକୁ ଭଲ ଭାବରେ ଭାଜିଦେବେ। ମୁଁ ଡାଲଡା ଘିଅ ନେଇଛି, ଡାଲଡା ଘିଅରେ ମୁଁ କାଜୁକୁ ଭାଜି ଦେଉଛି ପ୍ରଥମ। ତାପରେ ଆମେ କିସମିସ ବି ଭାଜିଦେବା ତା ସହିତ। ରେଡ୍ କରି ରେଡ୍ ହେଇଯାରୁ ତାପରେ କିସମିସ ଭାଜିଦେବା। ଦେଖନ୍ତୁ ରେଡ୍ ହେଇଗଲାଣି। ବର୍ତ୍ତମାନ କିସମିସ ପକେଇବା, କିସମିସ ପକେଇଦେବା। ମୁଁ ବାଦାମ ଅଲରେଡି ଭାଜିକି ମୁଁ ଭାଜି ଦେଇଛି, ବାଦାମ ଭାଜି ଦେଇ ସାରିଛି। କିସମିସ ପକେଇଦେବା। ଭାଜି ସାରୁ ତାପରେ ଆମେ ଓହ୍ଲେଇଦେବା। ତାଳ କ୍ଷୀରି ବନେଇବା ଆଜି। ତାଳ କ୍ଷୀରି ବନେଇକି ଆପଣମାନଙ୍କୁ ଦେଖେଇବି କେମିତି ତାଳ କ୍ଷୀରି କରାଯାଏ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୁରା ହେଇଗଲାଣି, ପୁରା ଭଜା ହେଇଯାଇଛି, ରେଡି ହେଇଯାଇଛି। ଏହାକୁ ଆମେ କାଢ଼ି ନେବା।
ବର୍ତ୍ତମାନ କ'ଣ କରିବା ହେଲା, ହାଣ୍ଡି ବସେଇଦେବା। ହାଣ୍ଡି ପାଣି ଦେଇଦେବା, ପାଣି ଦେଇଦେବା, ପାଣି। ଗରମ ହେଇଯାଉ, ତାପରେ ଆମେ ସେ ଅରୁଆ ଚାଉଳ ପକେଇବା। ମୁଁ ବସୁମତୀ ଚାଉଳ ଦେଇନି, ଅରୁଆ ଚାଉଳରେ ଆପଣ କ୍ଷୀରି କରି ଦେଖେଇବି, ତାଳ କ୍ଷୀରି। ଏ ତାଳ ରସ ବାହାର କରିଦେଇଛି, ଦେଖନ୍ତୁ, ତାଳ ରସ ପୁରା ବାହାର କରିଦିଆଯାଇଛି। ତାଳ କ୍ଷୀରି ଆଜି ବନେଇକି ଦେଖେଇବି ଆପଣଙ୍କୁ। ନଡ଼ିଆ ଏୟା ସବୁ ଅଛି, କାଜୁ, କିସମିସ, ବାଦାମ ସବୁ ଅଛି, ଲୁଣ ସବୁ। ଏଇଟା ଗରମ ହେଇଯାଉ ପାଣିଟା, ତାପରେ ମୁଁ ଦେବି ଅରୁଆ ଚାଉଳ ପକେଇବା, ଆପଣଙ୍କୁ ଦେଖାଉଛି। ପାଣି ଗରମ ହେଇଯାଇଛି, ପୁରା ପାଣି ପୁରା ଫୁଟି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ସେ ଅରୁଆ ଚାଉଳ ଗୁଡ଼ା ଆମେ ଦେଇଦେବା। ଅରୁଆ ଚାଉଳ ଦେଇଦେବା, ଦେଇଦେବା। ଆମେ ପୁରା ଧୋଇକି ରଖା ହେଇଛି, ପୁରା ଅରୁଆ ଚାଉଳ ଧୋଇ ଦିଆହେଇଛି। ଏଠି ପକେଇଦେବା ଅରୁଆ ଚାଉଳ। ଭଲ ଭାବରେ ଆପଣ ଘାଣ୍ଟୁଥିବେ ସବୁବେଳେ, ନହେଲେ ଲାଗିଯିବ। ଏ ସବୁବେଳେ ପାଇଁ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ ପୁରା, ଭଲ ଲାଗିବନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଅରୁଆ ଚାଉଳ ପକେଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଲୁଣ ପକେଇବା। ବେଶୀ ଲୁଣ ଦେବେନି, ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଲୁଣ ଦେଇଦେବା। ଏମିତି ଆପଣମାନେ ଘାଣ୍ଟୁଥିବେ, ନହେଲେ ସିଏ ପୋଡ଼ିଯିବ। ଏମିତି ପୁରା ଘାଣ୍ଟୁଥିବେ, ଏଇଟା ଟିକେ ଫୁଟିଯାଉ। ଲୁଣ କାହିଁକି ଦେଲେ କ'ଣ କୁହନ୍ତୁ ନା, ଏଇଟା ଜଲ୍ଦି ଟିକେ, ଏଇଟା ଟିକେ ଜଲ୍ଦି ଟିକେ ଫିଟିଯିବ ଚାଉଳଟି, ବଢ଼ିଆ ଲାଗିବ। ଏ ଭଲ ଭାବରେ ଟିକେ ହେଇଯାଉ। ଏମିତି ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ ନା କ୍ଷୀରି, ନହେଲେ ବିରି ହେଇଯିବ ଏକାଥରେ। କ୍ଷୀରି ପୁରା ବହଳିଆ ହେଇଗଲାଣି, ଦେଖନ୍ତୁ, ପୁରା ବହଳିଆ ମାନେ ପୁରା ଫିଟି ଆସିଲାଣି ଚାଉଳ ଏଗୁଡ଼ା। ତାପରେ ଆମେ ପ୍ରଥମେ ନଡ଼ିଆ ପକେଇବା, ନଡ଼ିଆ ପକେଇବା। ତାପରେ ଇଏ ଆମର ତାଳ ରସ ପକେଇବା। ଏଠି ତାଳ ରସ ମୁଁ ଘୋଡ଼େଇ ଦେଇଛି। ଚିନି ସବୁ ଅଛି, ଚିନି ଏଇଆ ସବୁ ଅଛି, ପକେଇଦେବା। ଭଲ ଭାବରେ ଏଇଟା ଟିକେ ଫିଟି ଯାଉ। ଏଇଟା ଫିଟି ଆସିଲାଣି। ଅରୁଆ ଚାଉଳରେ ମୁଁ କରିଛି, ଆଉ ଦିନେ ଆପଣମାନଙ୍କୁ ମୁଁ ବସୁମତୀ ଚାଉଳରେ କରିକି ଦେଖେଇବି କେମିତି ତାଳ କ୍ଷୀରି ବନାଯାଏ। ଦେଖନ୍ତୁ, ପୁରା ଫିଟିଗଲାଣି, ପୁରା ଫିଟି ଯାଇଛି। ଦେଖନ୍ତୁ, ପୁରା ଆମର ଅରୁଆ ଚାଉଳ ଫିଟି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ନଡ଼ିଆ ପକେଇବା। ନଡ଼ିଆ ସବୁ ପକେଇବା ଆମେ। ନଡ଼ିଆ ପକେଇଦେଲେ, ଏଇଠି ବି ନଡ଼ିଆ ଅଛି, ନଡ଼ିଆ ପକେଇଦେବା। ପ୍ରଥମେ ନଡ଼ିଆ ପକେଇଦେବା। ଭଲ ଭାବରେ ଏମିତି ଘାଣ୍ଟି ଦେବେ, ନଡ଼ିଆ ଟିକେ ସିଝି ଯାଉ। ଦେଖନ୍ତୁ, ଭଲ ଭାବରେ ନଡ଼ିଆ ଟିକେ ମେଲ୍ଟ ହେଇଯାଉ, ଟିକେ ସିଝିଯାଉ। ତାପରେ ଆମେ ଏଗୁଡ଼ା ପକେଇବା ଆମର। ଦେଖନ୍ତୁ, ତାଳ ରସ, ତାଳ ରସ ଏପଟେ ଦେଖନ୍ତୁ, ତାଳ ରସ କରିଛି, ତାଳ ରସ ତାପରେ ପକେଇବା। ବର୍ତ୍ତମାନ ଦେଖନ୍ତୁ, ତାଳ ରସ ପକେଇବା ଏଠି। ତାଳ ରସ ଦେଖନ୍ତୁ, ତାଳ ରସ, ଏ ତାଳ ରସକୁ ମୁଁ ଏଠି ପକେଇଦେବା। ଦେଖନ୍ତୁ, ବାପା କ୍ୟାମେରାମ୍ୟାନ୍ ହେଇଛନ୍ତି ବାପା। ତେଣୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଜମା ଭୁଲିବେନି। ତାପରେ ଆମେ କ'ଣ କରିବା, ଏ ଦେଖନ୍ତୁ ଚିନି, ଚିନି ପକେଇଦେବା। ଚିନି ଏଠି ତ ପୁରା ମିଠା ଲାଗିବ, ତଥାପି ଆମେ ଚିନି ପକେଇଦେବା। ଆପଣଙ୍କ ଚିନି ପକେଇଦେବା। ଚିନି ପକେଇଦେଲେ ଦେଖନ୍ତୁ, କାଜୁ ଆଉ ଏବଂ କିସମିସ ପକେଇଦେବା।
ଏସବୁ ପକେଇଦେବା ଏଠି ସବୁ। ବାଦାମ ପକେଇବା, ବାଦାମ, ଚେରି କୋଳି ପକେଇଦେବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏଇ ଷ୍ଟାଇଲର ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ପୁରା କ୍ଷୀରି ରେଡି ହେଇଯିବ। ତାପରେ ତାଳ କ୍ଷୀରି, ତାଳ କ୍ଷୀରି ରେଡି ହେଇଯିବ। ଦେଖନ୍ତୁ, ପୁରା କ୍ଷୀରି ରେଡି ହେଇଯାଇଛି। ଆଉ ଟିକେ ଫୁଟିଯାଉ, ତାପରେ ଆମେ ଓହ୍ଲେଇ ଦେବା ତାଳ କ୍ଷୀରି। ଆପଣଙ୍କୁ ମୁଁ ବନେଇକି ଦେଖେଇଛି କେମିତି ପୁରା ସବୁ ଦେଇକି ମୁଁ କରିଛି। ଆଉ ଦିନେ ମୁଁ କରିବି ପୁରା ବସୁମତୀ ଚାଉଳରେ। ଅରୁଆ ଚାଉଳରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଏମିତି ଅରୁଆ ଚାଉଳରେ ତିଆରି କରି ଖାଆନ୍ତୁ ତାଳ କ୍ଷୀରି, ବଢ଼ିଆ ଲାଗିବ। ଏ ଟିକେ ଫୁଟିଯାଉ, ତାପରେ ଆମେ ଖାଇବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ପୁରା ରେଡି ହେଇଯାଇଛି, ହେଇଗଲାଣି ତାଳ କ୍ଷୀରି। ଆପଣଙ୍କୁ ବନେଇକି ଦେଖେଇଛି, ଆପଣମାନେ ଏମିତି ତିଆରି କରି ଥରେ ଖାଆନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ପୁରା ରେଡି ହେଇଯାଇଛି ପୁରା। ଏଇ କି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ହେଇଗଲା ତାଳ କ୍ଷୀରି, ପୁରା ହେଇଯାଇଛି ରେଡି। ବର୍ତ୍ତମାନ ଓହ୍ଲେଇ ଦେବା। ତଳକୁ। ଥଣ୍ଡା ହେଇଯାଉ। ତାଳ କ୍ଷୀରି ଦେଖନ୍ତୁ କି ବଢ଼ିଆ ସେ ବନେଇଛି ଆପଣମାନଙ୍କ ପାଇଁ। ଏମିତି ମୋ ଷ୍ଟାଇଲରେ ବନାନ୍ତୁ ଆପଣମାନେ ଥରେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ଦେଖିବେ। ପୁରା ତାଳ କ୍ଷୀରି ରେଡି କରିଦେଇଛି, ଦେଖନ୍ତୁ ପୁରା ରେଡି। ଆପଣମାନେ ଏମିତି ତିଆରି କରି ଥରେ ଖାଆନ୍ତୁ, ଟେଷ୍ଟି ନ ଲାଗିଲେ ମୋତେ କହିବେ। ଥରେ ଖାଇଲେ ଆପଣଙ୍କର ସ୍ୱାଦ ଛାଡ଼ିବନି ପାଟିରୁ। ଏମିତି ବନାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ଦେଖନ୍ତୁ,